ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ କୃଷକ ଓ ପୂର୍ବତନ ସୈନିକମାନଙ୍କୁ ସମ୍ମାନିତ। ସ୍ଥାନୀୟ ଆଦିବାସୀ ସଂଗ୍ରହାଳୟ ସଭାଗୃହଠାରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ କୃଷକ ଓ ପୂର୍ବତନ ସୈନିକମାନଙ୍କୁ ସମ୍ମାନିତ କରାଯାଇଥିଲା। ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ବିପଦ ଭଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଭଗବାନ ମୁଦୁଲି, ଜିଲ୍ଲା ବିଜେପି ସଭାପତି ସୁମନ୍ତ କୁମାର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ, କୋରାପୁଟ ଜିଲ୍ଲା ଏସସି ମୋର୍ଚ୍ଚା ସଭାପତି ଭାଗିରଥି ପାଟନିଆ ପ୍ରମୁଖ ଯୋଗଦେଇ ଉପଢୌକନ ଓ ପ୍ରମାଣପତ୍ର ଦେଇ ସମ୍ମାନିତ କରିଥିଲେ।
ମୋ ନାଁ ବିପଦ ଭଞ୍ଜନ ଦାସ, ମୁଁ ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ। ଆଜି ଆମର ଏ ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ସୈନିକ, ପୂର୍ବତନ ସୈନିକ ଓ ଚାଷୀମାନଙ୍କୁ ସମ୍ମାନିତ କରିବା ପାଇଁ କାର୍ଯ୍ୟକ୍ରମ ରଖାହେଇଥିଲା। ଆମର ଏଇଠି ଆସିଥିଲେ ଚାଷୀ ଆଜ୍ଞା, ଗୋଟେ 35-40 ଚାଷୀକୁ ଆମେ ସମ୍ମାନିତ କରୁଛୁ। ତତ୍ ସହିତ 20 ଏକ୍ସ ଆର୍ମିଙ୍କୁ ସମ୍ମାନିତ କରୁଛୁ। ଆମ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଆଗାମୀ 17 ତାରିଖରେ ଷ୍ଟାର୍ଟ କରିଛୁ, 7ରେ ଆମେ ସମାପ୍ତ ହେବ। ଏଇ ଦିନେ ଆମେ ସବୁ ଲୋକଙ୍କୁ ସେବାମୂଳକ କାର୍ଯ୍ୟ କରି ଆସିଛେ। ସେ ଭିତରେ ଚାଷୀମାନଙ୍କୁ ଓ ସୈନିକମାନଙ୍କୁ ଉତ୍ସାହ ପାଇଁ ଆମେ ସମ୍ମାନିତ କରିଥିଲେ।